ବେଜିତ ହେଲା ପାକିସ୍ତାନ। ଆନ୍ତର୍ଜାତୀୟ ସ୍ତରର ଅପମାନ ପାଇଲା ପାକିସ୍ତାନ। ରାଗରେ ନିଆଁବାଣ ପାକିସ୍ତାନ କ୍ରିକେଟ ବୋର୍ଡ। ନମସ୍କାର, ଆପଣ ଦେଖୁଛନ୍ତି ପ୍ରଧାନ ନ୍ୟୁଜ୍ ଓଡ଼ିଶାର ଗୋଟେ ଖେଳ ଖବର। ହଁ ଆଜ୍ଞା, ଆଇପିଏଲ୍ 2026 ଆରମ୍ଭ ହେବା ପୂର୍ବରୁ କୋଲକାତା ନାଇଟ୍ ରାଇଡର୍ସ ଦଳର ମୁଖ୍ୟ ଖବର ପାଲଟିଛି। ଗୋଟିଏ ପଟେ ହର୍ଷିତ ରାଣା ଆଘାତ ଯୋଗୁଁ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି, ଅନ୍ୟପଟେ ଜିମ୍ବାୱେର ବ୍ଲେସିଂ ମୁଜରବାନୀ କେକେଆର୍ ସହ ଯୋଗ ଦେଇଛନ୍ତି। ମୁଜରବାନୀଙ୍କ ଏହି ନିଷ୍ପତ୍ତି ପାକିସ୍ତାନ କ୍ରିକେଟ ବୋର୍ଡକୁ କ୍ରୋଧିତ କରିଛି, କାରଣ ଜିମ୍ବାୱେର ପେସର ଆଇପିଏଲ୍ ଚୁକ୍ତି ଗ୍ରହଣ କରିବା ପାଇଁ ପିଏସ୍ଏଲ୍ରୁ ବାଦ୍ ପଡ଼ିଛନ୍ତି। ଏହି ଉଲ୍ଲେଖନୀୟ ଯେ ବ୍ଲେସିଂ ମୁଜରବାନୀ କୋଲକାତା ନାଇଟ୍ ରାଇଡର୍ସ ଦଳରେ ମୁସ୍ତାଫିଜୁର ରହମାନଙ୍କ ସ୍ଥାନ ନେଇଛନ୍ତି। ବିସିସିଆଇର ନିର୍ଦ୍ଦେଶ ପରେ କେକେଆର୍ ଦ୍ୱାରା ରହମାନଙ୍କୁ ମୁକ୍ତ କରାଯାଇଥିଲା। ବର୍ତ୍ତମାନ ପାକିସ୍ତାନୀ ଚ୍ୟାନେଲ ଜିଓ ସୁପରର ଏକ ରିପୋର୍ଟ ଅନୁଯାୟୀ, ପିସିବି ପରିସ୍ଥିତିରେ ଏତେ କ୍ରୋଧିତ ଯେ ଏହା ବ୍ଲେସିଂ ମୁଜରବାନୀ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛି। ପିଏସ୍ଏଲ୍ ସିଜନ୍ 26 ମାର୍ଚ୍ଚରେ ଆରମ୍ଭ ହେବାକୁ ଯାଉଛି ଏବଂ ବ୍ଲେସିଂ ମୁଜରବାନୀ ମୂଳତଃ ଇସଲାମାବାଦ ୟୁନାଇଟେଡ୍ ପାଇଁ ଖେଳିବାର କାର୍ଯ୍ୟକ୍ରମ ଥିଲା। ୟୁନାଇଟେଡ୍ ଫ୍ରାଞ୍ଚାଇଜ୍ ତାଙ୍କୁ ସାମର ଜୋସେଫଙ୍କ ବଦଳରେ ସାଇନ୍ କରିଥିଲା। ସେ 1.1 କୋଟି ପାକିସ୍ତାନୀ ଟଙ୍କାରେ ଏକ ଚୁକ୍ତି ହାସଲ କରିଥିଲେ। କିନ୍ତୁ ସେ ଏବେ କୋଲକାତା ନାଇଟ୍ ରାଇଡର୍ସରେ ଯୋଗ ଦେବା ପାଇଁ ତାଙ୍କର ପିଏସ୍ଏଲ୍ ଚୁକ୍ତି ଉଲ୍ଲଂଘନ କରିଛନ୍ତି। ଏହି କାରଣରୁ ପିସିବି ତାଙ୍କ ବିରୁଦ୍ଧରେ ଆଇନଗତ ଆଶ୍ରୟ ନେବାକୁ ପ୍ରସ୍ତୁତ ହେଉଛି। ଏହି ଘଟଣା ପୂର୍ବରୁ ହର୍ଷିତ ରାଣା ଆଘାତ ଯୋଗୁଁ ଆଇପିଏଲ୍ 2026ରୁ ବାଦ୍ ପଡ଼ିଥିଲେ। ଯଦିଓ କେକେଆର୍ ଏପର୍ଯ୍ୟନ୍ତ ତାଙ୍କ ବଦଳରେ କାହାକୁ ଘୋଷଣା କରିନାହିଁ। ବ୍ଲେସିଂ ମୁଜରବାନୀଙ୍କ ଆଡ଼କୁ ମୁହାଁଇ ସେ 2026 ଟି20 ବିଶ୍ୱକପ୍ ସମୟରେ ଜିମ୍ବାୱେ ପାଇଁ ଏକ ଚମତ୍କାର ପ୍ରଦର୍ଶନ କରିଥିଲେ। ସେ ସମଗ୍ର ଟୁର୍ଣ୍ଣାମେଣ୍ଟରେ 13 ୱିକେଟ୍ ନେଇଥିଲେ। ପ୍ରତିଯୋଗିତାର ଦ୍ୱିତୀୟ ସର୍ବାଧିକ ୱିକେଟ୍ ଟେକର ଭାବରେ ଶେଷ କରିଥିଲେ। ସେ ଜିମ୍ବାୱେକୁ ବିଶ୍ୱକପ୍ ସୁପର 8 ପର୍ଯ୍ୟାୟକୁ ନେଇଯିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ତଥାପି ଦଳ ଶେଷରେ ସେମିଫାଇନାଲ ପହଞ୍ଚି ପାରିଲା ନାହିଁ। ତେବେ ଦର୍ଶକ ବନ୍ଧୁ, ଆମେ ଦେଖା ଅନ୍ୟ ଏକ ଖବର ସହିତ। ସେ ସମୟ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।